ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
ଶୁଣ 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 ଶୁଣ।
ଭାଇ, ଏଇଟା କଣ ମତେ ଟିକେ କହୁନ।
କାହିଁକି ଦଉଛୁ? ଶୁଣ ଶୁଣ ଶୁଣ, ମଦ ଧର୍ମର ସମ୍ମିଳନୀ ହେବାକୁ ଯାଉଛି।
ଭାଇ, ଏଇଟା କଣ ମତେ ଟିକେ କହୁନ।
ତତେ କହିଲି, କାଇଁ ହଉଛୁ? ଠିଆ ଶୁଣୁ, କଣ କହୁଛୁ? ଶୁଣ ଶୁଣ ଶୁଣ, ମଦ ଧର୍ମର ସମ୍ମିଳନୀ ହେବାକୁ ଯାଉଛି। ମଦ ପିଅନ୍ତୁ, ଆକର୍ଷଣୀୟ ପୁରସ୍କାର ଜିତନ୍ତୁ। ଏଇ, କଣ ଠିଆ ହଉଛୁ ଏଠି? କାଇଁ ଦଉଛୁ?
ନା, ଏଇ ଯୋଉ କହିଲ କଣ ମଦ ପିଅନ୍ତୁ ଆଉ ଆକର୍ଷଣୀୟ ପୁରସ୍କାର ଜିତନ୍ତୁ, କାଇଁ ମୁଁ ତ ସବୁବେଳେ ମଦ ପିଉଛି, ମତେ କେହି ପୁରସ୍କାର ଦଉନାହାନ୍ତି।
ଆଚ୍ଛା, ତୁ ମଦ କାଇଁ ପିଉଛୁ କହିଲୁ?
କାଇଁ ମଦ ପିଉଛି କହିବି?
ହଁ, କହିଲୁ।
ଆମର ବିଧାନସଭାରେ ଗୋଟେ ଅବକାରୀ ଗୃହ କମିଟି ଅଛି। ସେ କମିଟି କହିଛି ବେଶୀ ରାଜସ୍ୱ ଆଦାୟ ହବା ପାଇଁ ବେଶୀ ସରକାରୀ ମଦ ଦୋକାନ ଖୋଲିବା ପାଇଁ ପ୍ରସ୍ତାବ ଦେଇଛି।
ସବୁ ଖବର ରଖିଛୁ ଆଉ।
ଆଉ ସେଥିପାଇଁ ପରା ମୁଁ ଅଧିକା ମଦ ପିଉଛି ଆଉ ଆମ ରାଜ୍ୟର ରାଜସ୍ୱ ବଢଉଛି।
ଖାଲି ସେତିକି ନୁହେଁ।
ଆଉ?
ଧାର୍ଯ୍ୟ ଲକ୍ଷ୍ୟ ଠାରୁ ଅଧିକ ମଦ ବିକୁଥିବା ମଦ ଦୋକାନୀ ମାନଙ୍କୁ ସରକାର ପୁରସ୍କାର ଦିଅନ୍ତୁ ବୋଲି ସେ ଅବକାରୀ ଗୃହ କମିଟି ପ୍ରସ୍ତାବ ଦେଇଛି।
ଆଚ୍ଛା, ମଦ ଦୋକାନୀ ମାନଙ୍କ ପାଇଁ ପୁରସ୍କାର ବ୍ୟବସ୍ଥା ହେଲେ ଆମେ ମଦୁଆଙ୍କ ପାଇଁ କିଛି ପୁରସ୍କାର ନାହିଁ?
ତୁ ଜମା ବ୍ୟସ୍ତ ହନା, ମଦ ଦୋକାନୀଙ୍କ ପାଇଁ ସରକାର ପୁରସ୍କାର ଦେବେ, କିନ୍ତୁ ଆମେ ତମ ଭଳି ମଦୁଆଙ୍କ ପାଇଁ ପୁରସ୍କାର ବ୍ୟବସ୍ଥା କରୁଛୁ।
ତାହେଲେ ମତେ କହୁନ, ମୁଁ କେମିତି ପୁରସ୍କାର ପାଇବି? ମୁଁ ବହୁତ ମଦ ପିଉଛି।
ଆଉ ଶୁଣୁ, ଆମର ମଦ ଧର୍ମ ସମ୍ମିଳନୀ ହଉଛି, ସେଠି ପୂଜା ମଣ୍ଡପରେ ଲଟେରୀ ଟିକେଟ ବିକ୍ରି ହେଲା ଭଳିଆ ଆମର ବି ଲଟେରୀ ଟିକେଟ ବିକ୍ରି ହଉଛି। ତୋର ଯଦି ଲଟେରୀ ବାଜିବ, ତାହେଲେ ତୁ ପୁରସ୍କାର ପାଇବୁ।
ତାହେଲେ ମୁଁ କେମିତି ଲଟେରୀ ଟିକେଟ ପାଇବି, ମତେ ଟିକେ କହୁନ।
ନା, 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 ଠିଆ ଠିଆ ଠିଆ। ଲଟେରୀ ଟିକେଟ ପାଇବୁ କୋଉଠୁ କହିଲୁ? ତୁ ଯୋଉଠୁ ମଦ କିଣିକି ପିଉଛୁ, ସେଇଠୁ ପାଇବୁ।
ଆଚ୍ଛା, ତମର କି କି ପୁରସ୍କାର ଅଛି ମତେ ଟିକେ କହୁନ।
ପ୍ରଥମ ପୁରସ୍କାର ହେଲା ହୃଦଘାତରେ ଅକାଳ ମୃତ୍ୟୁ। ଦ୍ୱିତୀୟ ପୁରସ୍କାର ହେଲା କ୍ୟାନ୍ସର।
ବଢିଆ ବଢିଆ। ଆଉ ତୃତୀୟ?
ତୃତୀୟ ପୁରସ୍କାର ହେଲା ଗ୍ୟାରେଣ୍ଟି ସହ ଗ୍ୟାଷ୍ଟ୍ରିକ୍ ଆଉ ଅଲସର।
ଭଲ ଭଲ। ଏଇଥିରୁ ଯଦି ମୋର ଗୋଟେ ପୁରସ୍କାର ଉଠିଯାଆନ୍ତା, ତାହେଲେ ମୁଁ ଆହୁରି ଇନ୍ସପାୟାର ହେଇକି ପେଟେ ଲେଖା ମଦ ପିଅନ୍ତି।
ନାଇଁ, ବ୍ୟସ୍ତ ହବାର କିଛି ନାହିଁ, ଚତୁର୍ଥ ପୁରସ୍କାର ବି ଅଛି।
ଆଚ୍ଛା ଭାଇ, ପୁରସ୍କାର ତ ପ୍ରଥମ, ଦ୍ୱିତୀୟ ଆଉ ତୃତୀୟ। ତମର କଣ ଚତୁର୍ଥ ଅଛି?
ନା, ଚତୁର୍ଥ ପୁରସ୍କାର ନଥାଏ, କିନ୍ତୁ ତମ ଭଳି ମଦୁଆଙ୍କୁ ଖୁସି କରିବା ପାଇଁ ଆମେ ଚତୁର୍ଥ ପୁରସ୍କାର ରଖିଛୁ।
ଆଚ୍ଛା, କହୁନା ଟିକେ, ସେ ଚତୁର୍ଥ ପୁରସ୍କାରଟା କଣ ଟିକେ କହୁନ।
ଚତୁର୍ଥ ପୁରସ୍କାରଟା ଶୁଣିବ? ସ୍ତ୍ରୀର ଝାଡୁ ପାହାର।
ଇଏ ବଢିଆ ବଢିଆ, ଏଇଟା ସବୁଠାରୁ ବଢିଆ। ଆଚ୍ଛା, ମୋର ଯଦି କୋଉଟା ହେଲେ ନ ଉଠିଲା?
ଉଠିବନି କାହିଁକି? ଉଠିବ, କାହିଁକି ନା ଆମର ସାନ୍ତ୍ୱନାମୂଳକ ପୁରସ୍କାର ଅଛି ନା।
ସାନ୍ତ୍ୱନାମୂଳକ ବି ଅଛି?
ହଁ।
କହିବଟି ସେଗୁଡା କଣ କଣ?
ଏକରେ ହେଲା ପାରିବାରିକ ଆଉ ସାମାଜିକ ଅଶାନ୍ତି।
ଆଉ ତିନିରେ?
କଣ ତିନି? ବା, ଏକରେ ଦୁଇ କଣ ହେଲା? ହଁ, ମଦୁଆ କୋଉଠିକାରରେ।
ହଉ, ଦୁଇରେ?
ହଁ, ଦୁଇରେ ରାସ୍ତାର ଏଣେ ତେଣେ ବେକ ମୋଡ଼ିକି ପଡିବା ଆଉ କୁକୁର ତ ମୁହଁକୁ କରିକି ଚାଟିବା।
ଆଚ୍ଛା, ଆଉ ଦୁଇରେ?
ଏବେ ଦୁଇ, ବା ଦୁଇ ପରା ଗଲା।
ହଉ, ତାପରେ?
ବା ତାପରେ ତିନି।
ହଉ, ତିନିରେ?
ତିନିରେ ତୋ ମୁହଁରୁ ଅଭଦ୍ର ଭାଷା ବାହାରିବା ଆଉ ଲୋକମାନଙ୍କ ଠାରୁ ଗାଳି ଗୁଲଜ ଶୁଣିବା।
ଭଲ ଭଲ। ଆଉ ତାପରେ?
ତାପରେ ଚାରିରେ ଲୋକମାନଙ୍କ ଠାରୁ ଚାପୁଡ଼ା, ଖୁନ୍ଦା, ବିଧା, ଗୋଇଠା ଏଗୁଡ଼ା ସବୁ ଖାଇବା।
ଆଚ୍ଛା ଭାଇ, ଏ ଯୋଉ ଲଟେରୀଟା ଉଠିବ, ତା ଜାଗାଟା ଟିକେ କହିବ କି? ଏଇ ଯୋଉ ଆଡ୍ରେସଟା।
ହଁ, ଠିଆ ଠିଆ, ମୁଁ କହୁଛି। ସେ ଆଡ୍ରେସଟା ହେଲା ଡାକ୍ତରଖାନା।
ଡାକ୍ତରଖାନା?
ହଁ।
ଆଉ ଗୋଟେ ମଣ୍ଡପ ଫଣ୍ଡପ ହେଇଥିଲେ ଭଲ ହେଇଥାନ୍ତା ନା ଆଉ। ହଉ, ଡାକ୍ତରଖାନାରେ ସମସ୍ତେ ଥିବେ ଆଉ ଭଲ। ଆଚ୍ଛା ଭାଇ, ସେ ଯୋଉ ଲଟେରୀଟା ଉଠିବ, ତା ପୁରସ୍କାରଟା ସାଙ୍ଗେ ସାଙ୍ଗେ ହାତ ହାତି ଦେଇଦେବେ ନା ପଛରେ ପୁଣି ଡକେଇବେ?
ନା, ଗୋଟେ ସଭା ହବ, ସଭା କରିକି ତତେ ଡକେଇକି ଦେବେ ନା ଆଉ।
କୋଉଠି ସଭାଟା ହବ ଟିକେ କହୁନ ଭାଇ।
ନିକଟସ୍ଥ ଶ୍ମଶାନ ଘାଟରେ ସଭା କରିବେ ଆଉ ସେଇଠିକି ଡାକିକି ତତେ ପୁରସ୍କାର ଦେବେ।
ଶ୍ମଶାନ?
ହଁ।
ସେଟା କଣ କିଅ?
ମଶାଣି, ମଶାଣି, ଯୋଉଠି ସବୁ ଲୋକ ପୋଡା ହୁଅନ୍ତି।
ଓ, ମଶାଣି।
ହଁ।
ଭଲ ହବ, ଯାହା ହଉ ସେଠି କେହି ନଥିବେ, ମୁଁ ଏକା ଥିବି, ଭଲ ହବ। ଆଚ୍ଛା, ପୁରସ୍କାରଟା କିଏ ଦବ?
ପୁରସ୍କାର ଦବା ପାଇଁ ଅତିଥି ସବୁ ଆସିବେ।
ମାନେ କଣ ମନ୍ତ୍ରୀ? ମାନେ ଲୋକାଲ ମନ୍ତ୍ରୀ ନା ଜାତୀୟ ସ୍ତରର ମନ୍ତ୍ରୀ?
ଲୋକାଲ ଜାତୀୟ ସ୍ତର ଦେଖେଇଲା।
ଆଉ ମୁଁ ଜାଣିଗଲି।
କଣ?
ଅବକାରୀ ମନ୍ତ୍ରୀ ନିହାତି ଆସିବେ ଆଉ।
ୟାର ତ ଖାଲି କଥା କଥା କେ ମନ୍ତ୍ରୀ ଆଉ।
ଆଉ ନହେଲେ କିଏ ଅତିଥି ଆସିବେ ମତେ କହୁନ।
ଅତିଥି ମାନେ ହେଲେ ସ୍ୱର୍ଗପୁରରୁ ଯମରାଜ, ଯମଦୂତ ଆଉ ଚିତ୍ରଗୁପ୍ତ, ସେଇମାନେ ଆସିକି ତତେ ପୁରସ୍କାର ଦେବେ।
ଭଲ ଭଲ, ଯାହା ହଉ ସେମାନଙ୍କ ସାଙ୍ଗରେ ମୋର ଦେଖା ହେଇଯିବ ଆଉ। ଆଚ୍ଛା ଭାଇ, ଆଉ ମୁଁ ତାହେଲେ ଯାଉଛି, ପେଟେ ମଦ ପିଇଦେବି ଆଉ ମୋ ଭଳିଆ ସବୁ ମଦୁଆଙ୍କୁ ଏଇ ଖବରଟା ଦେଇଦେବି, ହେଲା?
ଭାଇ ଶୁଣ ଶୁଣ ଶୁଣ, ଏଠି ଶୁଣ, ଶୁଣ। ଭାଇ, ଯାଇକି କହିବୁ ତୁରନ୍ତ ସ୍ୱର୍ଗକୁ ଚାଲିଯିବା ପାଇଁ ଯଦି କେବେ ତୁମେ ଇଚ୍ଛା କର, ଆଖି ମୁଜିକିରି ନାକ ଚିପି ଧରି ଆକଣ୍ଠ ମଦକୁ ପାନ କର, ପାଇବ ବହୁତ ପୁରସ୍କାର। ତେଣୁ ଫରେନ୍ ଲିକର ଯୋଗାଣ ସହିତ ଯୋଗାଯୋଗ ରଖ ନିରନ୍ତର।
ଦେଖ ଖବର।
ରଖ ନଜର।